ମିଛ କହୁଥିଲେ ଫାଶୀ ଦିଅ। ପ୍ରେସମିଟ୍ରେ ବାବା ରାମଦେବଙ୍କ କ୍ଷୋଭ। କହିଲେ, ପତଞ୍ଜଳି ବିରୋଧରେ ଚାଲିଛି ଅପପ୍ରଚାର।
स्वामी रामदेव कभी डरा नहीं।
ମିଛ ଏବଂ ବିଭ୍ରାନ୍ତିକର ବିଜ୍ଞାପନ ନେଇ ପତଞ୍ଜଳି ଆୟୁର୍ବେଦକୁ ସୁପ୍ରିମକୋର୍ଟ ତାଗିଦ କରିବାର ଦିନକ ପରେ ପ୍ରେସମିଟ୍ କରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବାବା ରାମଦେବ। କହିଛନ୍ତି, ମଡର୍ଣ୍ଣ ମେଡିସିନର କିଛି ଡାକ୍ତର କମ୍ପାନୀ ବିରୋଧରେ ଅପପ୍ରଚାର କରୁଛନ୍ତି। ପତଞ୍ଜଳିର ସହ ପ୍ରତିଷ୍ଠାତା ବାବା ରାମଦେବ କହିଛନ୍ତି, ଯୋଗ, ଆୟୁର୍ବେଦ, ନେଚୁରୋପାଥି ଓ ସନାତନ ମୂଲ୍ୟବୋଧ ବିରୋଧରେ ଷଡ଼ଯନ୍ତ୍ର। ରକ୍ତଚାପ, ମଧୁମେହ, ଶ୍ୱାସ, ଯକୃତ, କିଡନୀ ଆଦି ରୋଗ ପାଇଁ ଆୟୁର୍ବେଦ ଉପଚାର ନଥିବା ଅପପ୍ରଚାର ଚାଲିଛି। ପତଞ୍ଜଳି ଔଷଧରେ ରୋଗ ଭଲ ହେଉଥିବା ନେଇ ବିଜ୍ଞାନ ସମ୍ମତ ପ୍ରମାଣ ରହିଛି। ସ୍ତନ କର୍କଟ, ଅସ୍ଥି କର୍କଟ ଆଦିରେ ପୀଡ଼ିତ ରୋଗୀ ଭଲ ହୋଇଛନ୍ତି। ଏନେଇ ରହିଛି କ୍ଲିନିକାଲ ରିପୋର୍ଟ। ମଡର୍ଣ୍ଣ ମେଡିସିନ ପ୍ରଭାବରେ ଆଉ ଏକ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକ। ମେଡିସିନ କମ୍ପାନୀକୁ ପୋଷିବା ପାଇଁ କରାଯାଉଛି ଷଡ଼ଯନ୍ତ୍ର। ମିଛ ପ୍ରଚାର କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
पतंजलि झूठा प्रोपेगेंडा नहीं कर रहा है। सिंथेटिक दवाई बनाने वाले और अपने से ज्यादा दूसरों का किसी का भी कोई सच हो उसको स्वीकार न करने वाले हठी और दुराग्रही स्वार्थी किस्म के लोगों ने यह दुष्प्रचार कर रखा है कि स्वामी रामदेव झूठ बोल रहा है। पतंजलि की तरफ से झूठा प्रोपेगेंडा किया जा रहा है कि बीमारियों को क्योर किया जा सकता है। 2 माह में triple negative breast cancer, breast, bone, multiple organs में फैले हुए कैंसर को, चाहे वो ब्रेस्ट कैंसर है, बोन कैंसर है, ब्लड कैंसर है, 2 सप्ताह से लेकर के 2 माह में अच्छा किया और उसके पूरे हमारे पास क्लिनिकल एविडेंस हैं, तो इसका आदर होना चाहिए। ये पूरी दुनिया के लिए एक नया रास्ता दिखाया है। योग में, आयुर्वेद में, नेचुरोपैथी में जो हम integrated and evidence based treatment system से बीमारियों को कंट्रोल यानी क्योर करते हैं, ये झूठ नहीं है, ये सच है। यदि हम झूठे हैं तो हमारे ऊपर सैकड़ों नहीं हजारों करोड़ का जुर्माना लगाएं और हमें डेथ पेनल्टी भी दें तो हमें स्वीकार है।
ବାବା ରାମଦେବ କହିଛନ୍ତି, ଗତ 5 ବର୍ଷ ହେଲା କିଛି ବ୍ୟକ୍ତି ଆମର ପାରମ୍ପରିକ ଚିକିତ୍ସା ବିରୋଧରେ ମିଛ ପ୍ରଚାର କରୁଛନ୍ତି। ମଙ୍ଗଳବାର ଦିନ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଦାୟର କରିଥିବା ପିଟିସନକୁ ବିଚାରକୁ ନେଇ ପତଞ୍ଜଳି ଆୟୁର୍ବେଦକୁ ତାଗିଦ କରିଥିଲେ ସୁପ୍ରିମକୋର୍ଟ। ମଡର୍ଣ୍ଣ ମେଡିସିନ ବିରୋଧରେ ମିଛ ଓ ବିଭ୍ରାନ୍ତିକର ବିଜ୍ଞାପନ ତୁରନ୍ତ ବନ୍ଦ କରିବାକୁ କହିଛନ୍ତି ଉଚ୍ଚତମ ନ୍ୟାୟାଳୟ। ନିର୍ଦ୍ଦିଷ୍ଟ ରୋଗ ଭଲ କରୁଥିବା ନେଇ ମିଛ ଦାବି କରାଗଲେ ପ୍ରତି ଉତ୍ପାଦ ପିଛା 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ଲଗାଯିବ ବୋଲି ସତର୍କ କରାଇ ଦେଇଛନ୍ତି supreme court. Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।